ତୃତୀୟ ଲହରୀକୁ ଆଖି ଆଗରେ ରଖି ଅଚାନକ ଗସ୍ତରେ ଆସି କେମିତି ରହିଛି ଶୁକୃଳି ଓ ରୁରୁଆ ଚିକିତ୍ସାଳୟର ପୂର୍ବ ପ୍ରସ୍ତୁତି, ତାର ତଦାରଖ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଓ ପଶ୍ଚିମ ମୟୁରଭଞ୍ଜର ପ୍ରଭାରୀ କୌଶଲ୍ୟା ନାୟକ। ସୂଚନା ଅନୁଯାୟୀ, କରୋନା ମହାମାରୀର ଦ୍ୱିତୀୟ ଲହରୀ ପରେ ତୃତୀୟ ଲହରୀ ଆସିବାର ସମ୍ଭାବନା ଅଛି। ଯେହେତୁ ତୃତୀୟ ଲହରୀ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ, ସେଥିପାଇଁ ମୟୁରଭଞ୍ଜର ଶୁକୃଳି ଏବଂ ରୁରୁଆ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଥିଲେ ମହିଳା ମୋର୍ଚ୍ଚାର ସମ୍ପାଦିକା ଓ ପଶ୍ଚିମ ମୟୁରଭଞ୍ଜର ପ୍ରଭାରୀ କୌଶଲ୍ୟା ନାୟକ। ଗସ୍ତ କରି ଦେଖିଥିଲେ କି କେଉଁଠି ମାସ୍କ ନାହିଁ ତ ବେଡ୍ ବି ଠିକ୍ରେ ପ୍ରସ୍ତୁତ ନାହିଁ, ତା ସହ କେତେକ ବିଭାଗର ଷ୍ଟାଫ୍ ବି ନାହାନ୍ତି। ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ।
କୌଶଲ୍ୟା ନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଏବଂ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ପ୍ରଭାରୀ।
ଆଜି କ'ଣ ପାଇଁ ଆପଣ ପରିଦର୍ଶନ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ, କରୋନା ବର୍ତ୍ତମାନ ଯେଉଁ ପ୍ରକାର ଆମର ମାନଙ୍କର ସିଚୁଏସନ୍ କଲାଣି, ଆମେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛୁ, ତ ଏଇଟା ଦ୍ୱିତୀୟ ଲହର ଚାଲି, ପ୍ରଥମ ଲହର ଯାଇକି ଦ୍ୱିତୀୟ ଲହର ଚାଲିଗଲାଣି, ଏବେ ତୃତୀୟ ଲହର ଆମକୁ ଆଭାସ ଆସୁଛି କେରଳରୁ ଆସୁଛି ବୋଲି। ତ ଆମେ ଦେଖୁଛୁ ଯେ ଏ ବିଜେଡ଼ି ସରକାର ଆମମାନଙ୍କ ପାଇଁ କେତେ ତତ୍ପର। ଆଜି ଆସିକି ଆମେ ଯେତେବେଳେ ହସ୍ପିଟାଲରେ ବୁଝୁଛୁ ଯେ ନାଇଁ, ପିପି କିଟ୍ର ଅଭାବ ଅଛି, ମାସ୍କର ଅଭାବ ଅଛି, ବେଡ଼୍ର ବି ଅଭାବ ଅଛି। ଏଠି ମିନିମମ୍ ଆପଣଙ୍କର ପାରାମେଡ଼ିକାଲ ରହିବା କଥା, ପାରାମେଡ଼ିକାଲରୁ ସେ ତାଙ୍କର ଟ୍ରାନ୍ସଫର୍ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଦ୍ୱିତୀୟ ସ୍ଥାନ ତାଙ୍କର ପୂରଣ ହେଇପାରୁନାହିଁ। ଏଭଳିଆ ବିଭିନ୍ନ ସମସ୍ୟା ନେଇକି ରହୁଛନ୍ତି। ଆଉ ସରକାର ଏଠି ଡିମ୍ ଡିମ୍ ପିଟୁଛି ଯେ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଜିନିଷକୁ ମୁଁ ଏଠି ବହୁତ ଏକ ନମ୍ବରରେ ଅଛି ବୋଲି କହୁଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସେ କିଛି ବି ବ୍ୟବସ୍ଥା ନାହିଁ, ସେ କିଛି ସଚେତନ ମଧ୍ୟ ନାହିଁ। ଯେଉଁଥିପାଇଁ କି ଆମେ ଏଠି ଆଜି ଦେଖିବା ପାଇଁ, ତଦାରଖ କରିବା ପାଇଁ ଆସିଥିଲୁ। ଯେହେତୁ ଥାର୍ଡ଼ ଲହରଟା ଗୋଟେ ପିଲାମାନଙ୍କର କଥା ପଡ଼ିଛି, ଯେଉଁଟାକି ଆମେମାନେ ଗୋଟେ ଗୋଟେ ମା, ଯେଉଁ ମା କି ଗୋଟେ ପିଲାମାନଙ୍କ କଥା କହିଲେ, ମାତୃତ୍ୱର କଥା କହିଲେ, ଗୋଟେ ପିଲା ପାଇଁ ଗୋଟେ ମାଆର ଆତ୍ମା କ'ଣ ସେଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ଆମେ ସରକାରଙ୍କୁ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ, ଥାର୍ଡ଼ ଲହର ପାଇଁ ସିଏ କ'ଣ ଆମମାନଙ୍କ ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।